ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ବିବେକ। ଦର୍ଶକ ବନ୍ଧୁ, ବିଜେଡିରେ ତିନି ମାଙ୍କଡ଼। ଆପଣ କହିବେ ଇଏ କି ପ୍ରକାର କଥା? ଆଜ୍ଞା ହଁ, ଏକଥା ମୁଁ କହୁନି, ଏ କଥା କହୁଛନ୍ତି ବିଧାୟିକା ଉପାସନା ମହାପାତ୍ର।
ଆଜ୍ଞା, ମୁଁ କହିବି ସେଇ ଦଳରେ ଏମିତି ସସ୍ପେଣ୍ଡ କରି କରି, ବହିଷ୍କାର, ନିଲମ୍ବନ କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶେଇକି ତିନି ଜଣ, ସମାନ ତିନି ଜଣ ବାକି ରହିଯିବେ। ଜଣେ ତାମିଲନାଡୁରୁ ଆସିଛନ୍ତି, ଆଉ ଜଣେ ଆମ ପରି ଜଣେ ଉପକୂଳିଆ ଅଛନ୍ତି। ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧିଜୀ କେ ତିନ ବନ୍ଦର।
ବର୍ତ୍ତମାନ ସମୟରେ ଉପାସନା ମହାପାତ୍ରଙ୍କର ଏହି ବୟାନ ରାଜ୍ୟ ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ବିଜେଡିରେ କିଏ ଏହି ତିନି ମାଙ୍କଡ଼ ଯାହାକୁ ଆକ୍ଷେପ କରି କହିଛନ୍ତି ବିଧାୟିକା ଉପାସନା ମହାପାତ୍ର, ତାହା ମଧ୍ୟ ଆପଣଙ୍କୁ ମୁଁ ଜଣାଇବି। ତେବେ ଏହି ତିନି ମାଙ୍କଡ଼ କିଏ ଏବଂ ଏମାନଙ୍କର ବିଜେଡିରେ ଭୂମିକା କ'ଣ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଆଗରୁ ବିଜେଡିକୁ ନେଇ ଅନେକ ଚର୍ଚ୍ଚା ହେଇଛି ଦର୍ଶକ ବନ୍ଧୁ। ସେ ଭଣ୍ଡ ରାଜନେତା କଥା କୁହନ୍ତୁ, ଭଣ୍ଡ ସନ୍ନ୍ୟାସୀ କଥା କୁହନ୍ତୁ, ଅନେକ କଥା ଚର୍ଚ୍ଚା ହୋଇଛି ବିଜେଡିକୁ ନେଇକି, କୋଟେରୀ ଗୋଷ୍ଠୀକୁ ନେଇକି, ଶଙ୍ଖ ଭବନକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଛି ଏବଂ ଆରୋପ ପ୍ରତ୍ୟାରୋପ ଲଦି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଉପାସନା ମହାପାତ୍ର ଯେଉଁ ବୟାନ ଦେଉଛନ୍ତି, ସେ ବୟାନ ଆପଣମାନେ ଜାଣିବା ନିହାତି ଦରକାର। ଏ ବୟାନ ସହିତ ଲୁଚିକି ରହିଛି ବିଜେଡ଼ିର ଆଧିପତ୍ୟ, ବିଜେଡ଼ିର ଧ୍ୱଂସ ଏବଂ ବିଜେଡ଼ିର ମୂଳଦୁଆ ପ୍ରକୃତରେ ସୁଦୃଢ଼ ହେଉଛି ନା ଦିନକୁ ଦିନ କମଜୋରି ହେଇ ହେଇଯାଉଛି। ସବୁକିଛି ଲୁଚି ରହିଛି ଉପାସନା ମହାପାତ୍ରଙ୍କର ଏ ବୟାନ ଭିତରେ। ଦର୍ଶକ ବନ୍ଧୁ, ଦିନକୁ ଦିନ ବିଜେଡ଼ିର ଭିତ୍ତିଭୂମି ଭୁଷୁଡ଼ିବାରେ ଲାଗିଛି। ଦିନକୁ ଦିନ ଶଙ୍ଖ ଭବନରୁ ଦଳ ଛାଡ଼ୁଛନ୍ତି ନେତା। ଦିନକୁ ଦିନ ଶଙ୍ଖ ଭବନ ନେତା ଶୂନ୍ୟ ହେବାକୁ ବସିଲାଣି। ଦିନକୁ ଦିନ ବିଜେଡ଼ି ନିଜର କର୍ମୀମାନଙ୍କୁ ହରେଇବାକୁ ଲାଗିଲାଣି। ଅର୍ଥାତ୍ ଦିନକୁ ଦିନ ବିଜେଡ଼ି ଛାଡ଼ି ତଳ ସ୍ତରଠାରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ କର୍ମୀମାନେ ବିଜେଡ଼ି ହାତ ଛାଡ଼ିବା ଆରମ୍ଭ କଲେଣି। ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଉପାସନା ମହାପାତ୍ରଙ୍କର ଏହି ବୟାନ ବିଜେଡ଼ିକୁ ଆଉ ଟିକେ ହଇରାଣରେ ପକାଉଛି ବା ବିଜେଡ଼ିର ଭିତିରିଆ ଯେଉଁ ମାହୋଲ ରହିଛି, ଯେଉଁ ରାଜନୈତିକ ପରିସର ରହିଛି, ତାହା ପ୍ରକୃତରେ କ'ଣ ତାକୁ ସାମ୍ନାକୁ ଆଣୁଛି। ଉପାସନା ମହାପାତ୍ର କହୁଛନ୍ତି, ଦିନକୁ ଦିନ ବିଜେଡ଼ି ଛାଡ଼ି ଲୋକେ ବିଜେପି ସହିତ ସାମିଲ ହେଲେଣି। ଅର୍ଥାତ୍ ସବୁବେଳେ ବା ପ୍ରତିଦିନ ଆମେ ଦେଖୁଛେ ଯେ ବିଜେଡ଼ିର ନେତାମାନେ, ବିଜେଡ଼ିର ମନ୍ତ୍ରୀମାନେ ଏବଂ ଗ୍ରାଉଣ୍ଡ ଲେବୁଲରେ ଯେଉଁ ବିଜେଡ଼ି କର୍ମୀମାନେ ଅଛନ୍ତି, ବ୍ଲକ ଉପାଧ୍ୟକ୍ଷ କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ଜିଲ୍ଲା ସଭାପତି କଥା କୁହନ୍ତୁ, ସମସ୍ତେ ବିଜେଡ଼ି ଛାଡ଼ି ବର୍ତ୍ତମାନ ବିଜେପିର ହାତ ଧରିଲେଣି। ତ କୋଉଠି ନା କୋଉଠି ଗ୍ରାଉଣ୍ଡ ଲେବୁଲରୁ ବିଜେଡ଼ିର ରାଜନୈତିକ ସତ୍ତା ଦିନକୁ ଦିନ ଦୁର୍ବଳ ହୋଇଗଲାଣି। ପୁରାପୁରି ଗ୍ରାମାଞ୍ଚଳ ସ୍ତରରୁ ବିଜେଡ଼ି ନିଜର ରାଜନୈତିକ ସ୍ଥିରତାକୁ ହରାଇ ବସିଲାଣି। ବିଜେଡ଼ି ନିଜ କର୍ମୀମାନଙ୍କୁ ବହିଷ୍କାର କରୁଛି, କେତେବେଳେ କାହାକୁ ନିଲମ୍ବନ କରୁଛି। ବିଭିନ୍ନ ଆଳ ଦେଖାଇ ବିଜେଡ଼ି ନିଜର କର୍ମୀ ଓ ନେତାମାନଙ୍କୁ ନିଜ ପାଖରୁ ଦୂରେଇ ଦେଉଛି। ଏକଥା ଭାବିଲେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ରାଜନୈତିକ ଦଳ ଯିଏ ସଂଗଠନକୁ ସୁଦୃଢ଼ କରିବା କଥା, ଯିଏ ସଂଗଠନକୁ ଆଗକୁ ନେବା ପାଇଁ ନେତା ଓ କର୍ମୀମାନଙ୍କୁ ସଂଗଠିତ କରିବା କଥା ଏବଂ ନୂଆ ନୂଆ କର୍ମୀଙ୍କୁ ନିଜ ଦଳ ସହିତ ଯୋଡ଼ିବା କଥା, ବର୍ତ୍ତମାନ ଯେଉଁ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି, ବିଜେପି ଶାସନ କରୁଛି, ବିଜେଡ଼ି ଶାସନରୁ ବିରତି ନେଇଛି ଏବଂ ଶୋଚନୀୟ ପରାଜୟ ଘଟିଛି ଏବଂ ଗୋଟେ ନୂଆ ଦଳର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ଏ ସମୟରେ ବିଜେଡ଼ି ନିଜକୁ ସୁଦୃଢ଼ କରିବା ପାଇଁ କଳେ ବଳେ କୌଶଳେ ଗ୍ରାଉଣ୍ଡ ଲେବୁଲରେ ଲାଗି ପଡ଼ିବା କଥା, କର୍ମୀମାନଙ୍କ ସହିତ ଆପୋଷ ବୁଝାମଣା କରି ଦଳକୁ କିଭଳି ଭାବରେ ସୁଦୃଢ଼ କରାଯିବ ସେଥିପାଇଁ ସୁଚିନ୍ତିତ ପ୍ଲାନିଂ କରିବାର ଆବଶ୍ୟକତା ରହିଛି। କିନ୍ତୁ ବିଜେଡ଼ି ତାହା ନ କରି ଗୋଟିଏ ପରେ ଗୋଟିଏ ନେତାଙ୍କୁ ଦଳରୁ ବାହାର କରିଦେଉଛି, ବହିଷ୍କାର କରୁଛି, ନିଲମ୍ବନ କରୁଛି। ତେବେ ଏହା ପଛରେ କ'ଣ କାରଣ ରହିଛି? କାହିଁକି ବିଜେଡ଼ି ବା ବିଜେଡ଼ିର ସୁପ୍ରିମୋ ଏଭଳି କରୁଛନ୍ତି? ପ୍ରକୃତରେ ଏହା କିଛି ପଲିଟିକାଲ ଷ୍ଟ୍ରାଟାଜି ନା ଜାଣି ଶୁଣି ବିଜେଡ଼ିକୁ ପୁରାପୁରି ବଦନାମ କରିବା ପାଇଁ, ବିଜେଡ଼ିକୁ ଓଡ଼ିଶାରୁ ହଜେଇ ଦେବା ପାଇଁ, ବିଜେଡ଼ିର ସତ୍ତାକୁ ନିଶ୍ଚିହ୍ନ କରିଦେବା ପାଇଁ ଏଭଳି କରାଯାଉଛି? ଏକଥା ମୁଁ ଏଇଥିପାଇଁ କହୁଛି, ବିଜେଡ଼ି ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ଏବେ ତାଙ୍କ ବୟସ ବହୁତ ଅଧିକ, ଆମେ ନିକଟ ଅତୀତରେ ଦେଖୁଥିଲେ, ଯେତେବେଳେ ନୂଆପଡ଼ା ଇଲେକ୍ସନ ସମୟରେ ନବୀନ ପଟ୍ଟନାୟକ ଯାଉଥିଲେ ଚାଲି ଚାଲି, ସେ ସମୟରେ ତାଙ୍କ ହାତ ଥରୁଥିଲା, ଗୋଡ଼ ଥରୁଥିଲା। ଆଉ ଏଇ ସମୟରେ ନିହାତି ଭାବରେ ତାଙ୍କ ମାନସିକ ଅବସ୍ଥା ମଧ୍ୟ ଭଲ ନଥିବ। ସେ କୌଣସି ଡିସିସନ ନିଜେ ନେଇପାରୁନଥିବେ, କୌଣସି ମତାମତ ମଧ୍ୟ ପ୍ରକାଶ କରିପାରୁନଥିବେ। ଆଉ ଶଙ୍ଖ ଭବନ ଭିତରେ ଯେଉଁ ନେତା ସବୁ ଅଛନ୍ତି, ନବୀନ ପଟ୍ଟନାୟକଙ୍କର ଆଖପାଖରେ ଯେଉଁ ନେତା ସବୁ ଅଛନ୍ତି, ହୁଏତ ସେମାନେ ଏଭଳି ଷଡ଼ଯନ୍ତ୍ର କରିଥାଇପାରନ୍ତି ଯେ ବିଜେଡ଼ିରୁ ନେତା ଶୂନ୍ୟ କରି ବିଜେଡ଼ିର ସବୁ ସମ୍ପତ୍ତି ବା ଦଳର ପାଣ୍ଠିରେ ଥିବା ସବୁ ସମ୍ପତ୍ତି, ସବୁ ଟଙ୍କା ପଇସାକୁ ନିଜେ ହରିଲୁଟ୍ କରିବେ। ଏଭଳି କିଛି ଗୋଟେ ଷଡ଼ଯନ୍ତ୍ର ହୋଇଛି କି, ଯେଉଁଥିପାଇଁ ଜାଣି ଶୁଣିକି ବିଜେଡ଼ିରୁ ନେତାମାନଙ୍କୁ ସବୁ ବାହାର କରି ଦିଆଯାଉଛି? ଏ ପ୍ରଶ୍ନ ଏଇଥିପାଇଁ ଆସୁଛି, କାରଣ ଇଏ ଗୋଟେ ସମ୍ବେଦନଶୀଳ ପ୍ରଶ୍ନ। ଯେତେବେଳେ ଗୋଟେ ଦଳରୁ ଦିନକୁ ଦିନ ନେତା ଶୂନ୍ୟ ହେବାକୁ ବସିଲେନି, କିନ୍ତୁ ଦଳପତିଙ୍କର କୌଣସି ପ୍ରତିକ୍ରିୟା ନାହିଁ, ମୁଖପାତ୍ରଙ୍କର କୌଣସି ପ୍ରତିକ୍ରିୟା ନାହିଁ ଯେ କାହିଁକି ଦଳରୁ ନେତା ଛାଡ଼ୁଛନ୍ତି, ସେଥିରେ କୌଣସି ସ୍ପଷ୍ଟୀକରଣ ନାହିଁ। ଓଲଟି ବିଭିନ୍ନ ଆଳ ଦେଖେଇ ସସ୍ପେଣ୍ଡ କରାଯାଉଛି। କିନ୍ତୁ ଅନ୍ତତଃ ଏତିକି ବୁଝିବା ଦରକାର ଯେ ସେମାନଙ୍କର କୋଉଠି ନା କୋଉଠି ବୋଧେ ଭୁଲ ରହିଛି, ଯେଉଁଥିପାଇଁ ଇଏ ନେତାମାନେ ସବୁ ଦଳ ଛାଡ଼ୁଛନ୍ତି। ତେବେ ବର୍ତ୍ତମାନ ସମୟରେ ମୁଁ ଫେରିବି ପ୍ରସଙ୍ଗକୁ। ଉପାସନା ମହାପାତ୍ର, ବିଧାୟିକା ଉପାସନା ମହାପାତ୍ର କେଉଁମାନଙ୍କୁ ତିନି ମାଙ୍କଡ଼ କହିଛନ୍ତି? ଉପାସନା ମହାପାତ୍ର କହିଛନ୍ତି, ବିଜେଡ଼ିରେ ତିନି ମାଙ୍କଡ଼ ଅଛନ୍ତି, ଯେଉଁମାନେ ସମସ୍ତେ ଦଳ ଛାଡ଼ିଦେଲା ପରେ ସେଇ ତିନି ମାଙ୍କଡ଼ ବିଜେଡ଼ିରେ ରହିବେ ଆଉ ସମସ୍ତେ ଦଳ ଛାଡ଼ିଦେବେ। ସେଇ ତିନି ମାଙ୍କଡ଼ ସବୁ ସ୍ୱାର୍ଥକୁ ଉପଭୋଗ କରିବେ, ସେଇ ତିନି ମାଙ୍କଡ଼ ଥିବେ ଆଉ ସେଇ ତିନି ମାଙ୍କଡ଼ ହିଁ ଶଙ୍ଖ ଭବନକୁ କବ୍ଜା କରିବେ। ଏଭଳି ଇଙ୍ଗିତ ଦେଇ କହିଛନ୍ତି ଉପାସନା ମହାପାତ୍ର। ତେବେ ସେ ଇଙ୍ଗିତରେ କାହାକୁ ତିନି ମାଙ୍କଡ଼ ବୋଲି କହିଛନ୍ତି ଦର୍ଶକ ବନ୍ଧୁ? ଜଣେ ହେଲେ ବିଜେଡି ସୁପ୍ରିମୋ ଅର୍ଥାତ୍ ନବୀନ ପଟ୍ଟନାୟକ, ଆଉ ଜଣେ ହେଲେ ତାମିଲନାଡୁରୁ ଆସିଥିବା ସେ ନେତା ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି, ଭି.କେ. ପାଣ୍ଡିଆନ, ଆଉ ଜଣଙ୍କୁ ସେ କହିଛନ୍ତି ଯାହାର ନାଁ ହେଉଛି ସଞ୍ଜୟ ଦାସ ବର୍ମା। ଏ ତିନି ଜଣଙ୍କୁ ସେ ତିନି ମାଙ୍କଡ଼ ବୋଲି କହିଛନ୍ତି, ସମ୍ବୋଧନ କରିଛନ୍ତି, ପରୋକ୍ଷରେ ଆକ୍ଷେପ କରି କହିଛନ୍ତି, ଯାହା ଜଣାପଡ଼ୁଛି ତାଙ୍କ ବୟାନରୁ। ଏବଂ ସେ କହିଛନ୍ତି, ଗାନ୍ଧିଜୀଙ୍କର ଯେଉଁଭଳି ତିନି ମାଙ୍କଡ଼ ଥିଲେ, ବିଜେଡ଼ିରେ ବର୍ତ୍ତମାନ ଏଇ ତିନି ମାଙ୍କଡ଼ ସଭା ଶେଷରେ ରହିବେ। ସବୁ ନେତା ବିଜେଡ଼ିରୁ ଚାଲିଗଲା ପରେ ଏଇ ତିନି ମାଙ୍କଡ଼ ହିଁ ବିଜେଡ଼ିରେ ରାଜ କରିବେ। ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଯେମିତି ଜଣେ ଦେଖୁନଥିଲା, ଜଣେ କିଛି ଶୁଣୁନଥିଲା, ଜଣେ କିଛି କଥା କହୁନଥିଲା, ଠିକ୍ ସେହିପରି ନବୀନ ନିବାସରେ ବା ଶଙ୍ଖ ଭବନରେ ଇଏ ଯେଉଁ ତିନି ମାଙ୍କଡ଼ ରହିଲେ, ଠିକ୍ ଏମାନେ ମଧ୍ୟ କିଛି ଦେଖିବେନି, କିଛି ଶୁଣିବେନି, କିଛି କହିବେନି। କ'ଣ ଦେଖିବେନି ଆଜ୍ଞା? ନା ବିରୋଧୀ ଦଳର ଭଲ କାର୍ଯ୍ୟ, ଯାହା ଶାସକ ଦଳ ଯେଉଁ ଭଲ କାମ କରୁଛି, ତାକୁ ଏମାନେ ଦେଖିବେ ନାହିଁ। ଏବଂ ଶାସକ ଦଳ କ'ଣ କହୁଛି, ଲୋକମାନଙ୍କ ପାଇଁ କ'ଣ ଭଲ ଯୋଜନା ଆଣୁଛି, ତାକୁ ମଧ୍ୟ କାନରେ ଏମାନେ ଶୁଣିବେ ନାହିଁ। ଏବଂ ଶାସକ ଦଳ ଯଦି କିଛି ଭଲ କାମ କରୁଛି, ଶାସକ ଦଳର ବାହାବାହା ବି କେବେ ଏମାନେ କରିବେ ନାହିଁ। ଇଏ କଥା ଉପାସନା ମହାପାତ୍ର, ବ୍ରହ୍ମଗିରିର ବିଧାୟିକା କହିଛନ୍ତି ଏବଂ ଏ କଥା ବର୍ତ୍ତମାନ ସମୟରେ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। କାହିଁକି ନା ବିଜେଡ଼ିର ଏଇ ତିନି ମାଙ୍କଡ଼ ପ୍ରକୃତରେ କ'ଣ ଯୋଜନାବଦ୍ଧ ଭାବରେ ଶଙ୍ଖ ଭବନକୁ କବ୍ଜା କରି ରହିଛନ୍ତି କି? ସବୁ ସରିଗଲା ପରେ, ବିଜେଡ଼ିରୁ ନେତା କର୍ମୀ ସବୁ ଖାଲି ହେଇଗଲା ପରେ ଏଇ ତିନି ମାଙ୍କଡ଼ ବିଜେଡ଼ିକୁ ଚଳୁ କରିବେ କି? ଏଇ ତିନି ମାଙ୍କଡ଼ ଶଙ୍ଖ ଭବନର ସବୁ ସମ୍ପତ୍ତିକୁ ହରିଲୁଟ୍ କରିବେ କି? ଏବଂ ବିଜେଡ଼ିକୁ ନିଜ କବ୍ଜାକୁ ନେଇ ଆଉ କିଛି ନୂଆ ଷଡ଼ଯନ୍ତ୍ର କରି ଏମାନେ ଚମ୍ପଟ ମାରିବେ କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଯେତେବେଳେ ବିଧାୟିକା ଏଭଳି ବୟାନ ଦେଇଛନ୍ତି, ଲୋକମାନଙ୍କ ଭିତରେ ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଏ ପ୍ରଶ୍ନର ଉତ୍ତର ଭବିଷ୍ୟତ ଦେବ ଦର୍ଶକ ବନ୍ଧୁ। ପ୍ରକୃତରେ ଭବିଷ୍ୟତରେ ବିଜେଡ଼ିର ସୁପ୍ରିମୋ ନିଜେ ହିଁ ଡିସିସନ ନେଉଥିଲେ ନା ବିଜେଡ଼ି ସୁପ୍ରିମୋଙ୍କ ଛବିକୁ ଦେଖେଇ ଆଉ କିଏ ଶଙ୍ଖ ଭବନ ଭିତରେ ସବୁ ଗୋଟି ପରିଚାଳନା କରୁଥିଲେ? ଇଏ ଓଡ଼ିଶାର ଇତିହାସ କହିବ, ଇଏ ସମୟ କହିବ ପ୍ରକୃତରେ ଶଙ୍ଖ ଭବନ ଭିତରେ କ'ଣ ଚାଲୁଥିଲା ଏବଂ ସମୟ କହିବ ବିଜେଡ଼ି ପ୍ରକୃତରେ ନିଜକୁ ସୁଦୃଢ଼ କରିବ ନା ବିଜେଡ଼ି ଜାଣି ଶୁଣି ନିଜର ସତ୍ତାକୁ ହରେଇବା ପାଇଁ ଗୋଟେ ନୂଆ ସଡ଼କ ପ୍ରସ୍ତୁତ କରିବ। ରହୁଛି, ନମସ୍କାର।